ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା welcome ଆମ ଚ୍ୟାନେଲରେ ପୂଜା ଦର୍ଶନ ସାଗରରେ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ବ୍ଲଗ୍ ଗୁଡ଼ାକ ଆମର ଦେଖୁଥିବେ, ଖୁସିରେ ଥିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଥିବେ। ତ ଆମର ବି ସେମିତି ହିଁ କିଛି ଚାଲିଛି। ଆଜି ହେଉଛି ବହୁତ ଦିନ, ଦୀର୍ଘ ଦିନର ଗ୍ୟାପ୍ ପରେ ଆଜି ପୁଣି ଷ୍ଟାର୍ଟ କଲି ବ୍ଲଗ୍। କାହିଁକି ମାନେ ଏମିତି ହିଁ, ଆଉ କିଛି ରିଜନ୍ କିଛି ନାହିଁ। ଏମିତି ହିଁ 2-3 ଦିନ ଟିକେ ରେଷ୍ଟ ମାରିଲି, ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ସେଥିରେ କିଛି ଖାସ୍ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ଶନିବାର। ଶନିବାରରେ କ'ଣ କରିବି ବୋଲି ଭାବୁଥିଲି। ତ କ'ଣ କରିବି ଆଜି ରୋଷେଇ ନେଇକି? ଆଜି ଗୋଟେ ମସ୍ତ ମସ୍ତ ମାନେ ମସ୍ତ ଗୋଟେ ଶାଗ ଡାଲି ଗୋଟେ କରିଛି। ମାନେ ଶାଗ ଡାଲି ନେଇକି ଏତେ ଟେଷ୍ଟ ହେଇଛି, ପୁରା ମସ୍ତ ହେଇଛି। ମାନେ ଶାଗ ଡାଲିଟା ମୋତେ ବହୁତ ହି ଫେଭରେଟ୍। ପାଲକର ଡାଲି କରିବାକୁ ମୋତେ ମାନେ ମୋଷ୍ଟ ଫେଭରେଟ୍ ସେଇଟା। ଡାଲିଠୁ ବି ସେଇଟା ଇଚ୍ଛା, ସେଥିପାଇଁ ସେଇଟା କରିଦେଇଛି, ମୋର ଫେଭରେଟ୍। ଆଉ ଦେଖନ୍ତୁ କ'ଣ ଅଛି ରୋଷେଇ କରିବାକୁ। ଫୁଲକୋବି ଗୋଟେ ଅଛି। ଫୁଲକୋବି ଦେଖୁ ଦେଖୁ ପକୋଡ଼ା ମନେ ପଡ଼ିଗଲା। ତ ଆମ ସାର୍ ଡ୍ୟୁଟିରୁ ଆସିଲେ, କିନ୍ତୁ କିଛି ଆଣିଲେ ନାହିଁ ତାଙ୍କେ। ଚଟପଟା କିଛି ଖାଇବାକୁ ସାଙ୍ଗେ ସାଙ୍ଗେ ମନ କଲା, ସେଥିପାଇଁ ଭାବିଲି ଫୁଲଟାକୁ କାଟିଦେବି, ତାପରେ ତାକୁ ପକୋଡ଼ା କରିଦେବି। ତ ଫୁଲଟାକୁ ଚାଲନ୍ତୁ କାଟିବା। ଦେଖନ୍ତୁ କେତେ ସୁନ୍ଦର କାଟିଦେଲି, ଆପଣଙ୍କୁ କହୁ କହୁ ଏମିତି କାଟିଦେଲି। ତାପରେ ଫୁଲକୋବି ପକେଇବି, ଆଳୁ ପକେଇବି, ତାକୁ ଫ୍ରାଏ କରିବି। ଆଉ କ'ଣ, ଭାତ ଡାଲି ହେଇଗଲା, ତାପରେ ଫ୍ରାଏ ହେଇଗଲା, ତା ସହିତ କ'ଣ ଦରକାର? ଭାତ ଦରକାର। ତ ଭାତଟା ପରେ କରିବା। କ'ଣ ଖୋଜୁଥିଲି ମୁଁ? କ'ଣ ମଇଦା। ମୋତେ ନା ମଇଦା ଆଡ଼୍ କରିବାର ଅଭ୍ୟାସ ହେଇଯାଇଛି, ବେସନ ସହିତ ମଇଦା ସହିତ ଏରାରୁଟ୍। ଆକ୍ଚୁଆଲି କମ୍ କରିବା ପାଇଁ ପ୍ଲାନିଂ ଅଛି, କିନ୍ତୁ ମୋ ହାତରେ କେବେ କମ୍ ହେବନି, ଅଧିକ ହେଇଯିବ କିନ୍ତୁ କମ୍ କେବେ ହେବନି। ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି ମୋର। ଆପଣଙ୍କ ସହିତ କଥା ହେଇକି ଚାଟାକୁ ଭୁଲି ଯାଇଛି। ଚାଟା ଫାଷ୍ଟ ପିଇଦେବା। ଟାଇମ୍ ଆସିକି ହେଇଗଲାଣି କେତେଟା? 7:30 ହେଇଗଲାଣି। ମୋତେ ନା ଆଜି ଟିକେ ମୁଣ୍ଡ ବଥା ହେଲା। ଆମ ସାର୍ ତ ଆଉ ଚା ପିଉନାହାନ୍ତି, ସେ ଖାଲି ଗ୍ରୀନ୍ ଟି ପିଉଛନ୍ତି। ତ ତାଙ୍କ ସହିତ ବସିକି ପିଇବାର ମଜାଟା ମିଳୁନି ମୋତେ, ସେଥିପାଇଁ ଏକଲା ଏକଲା ପିଇ ଦେଉଛି। ଆଉ ତାଙ୍କେ ଚା ଛାଡ଼ିଦେଲେଣି ଏବେ। ମୁଁ ଯାହା ବି ଛାଡ଼ିପାରିବି, କିନ୍ତୁ ଚା ଛାଡ଼ିପାରିବିନି, ଜମାରୁ ନୁହଁ। ଚାଟା ପୁରା ମସ୍ତ। ଆମର ଚା ପତି ବହୁତ ଟେଷ୍ଟ ଅଛି। ଟାଟା ଟିର ନାହିଁ, ଅଲଗାଟା ଅଛି। ଆର ନାଁ କ'ଣ? ଫ୍ୟୁଜନ୍ ଟି। ଫ୍ୟୁଜନ୍ ମାନେ ଫ୍ୟୁଜନ୍ ଭଳିଆ ଅଛି, ଘର୍ଷଣ। ଚାଟା ପିଇବି, ଆରାମରେ ଚାଟା ପିଇବି, ତାପରେ ବ୍ଲଗ୍ଟା କାଟୁ ଟିକେ ଟିକେ ଚଳେଇବି ଯାଇକି। ଚା ପିଉଛି ବୋଲିକି ଏମିତି ଏମିତି ଚଳେଇବି, ତାପରେ ଆସିବି। ଫ୍ରେଣ୍ଡସ୍, ତ ଚାଟା ନେଇକି ଚିଡ଼େଇ ଚିଡ଼େଇ ପିଇଲି। ଏବେ ଆସିଲେ ରାନ୍ଧିବି, ଆଉ କ'ଣ କରିବା? ମ୍ୟାରେଜ୍ ହେଇଗଲା ମାନେ ଖାଲି ରାନ୍ଧିବା କଥା ଏକା। ସକାଳେ ରାନ୍ଧ, ଖରାବେଳେ ରାନ୍ଧ, ରାତିକି ରାନ୍ଧ, ଖାଅ, ମାଜ। ପୁଅ ପିଲା ନୁହଁ ନା, ସେଇଟା ବହୁତ ଇଜି ଲାଗୁଛି। ମୋତେ କହିଲେ ମୁଁ 10 ମିନିଟ୍ ରାନ୍ଧିବି ବୋଲି କହୁଛନ୍ତି। 10 ମିନିଟ୍ରେ ପୁଣି ଆଗେ ରାନ୍ଧିଦେବେ, ପୁଣି ରାନ୍ଧିଦେବେ, କିଚେନ୍ ଯାକ ପୁରା ଝଗଡ଼ା ଝାଟି କଲା ଭଳିଆ କରିଦେବେ, ପଳେଇଯିବେ ଧୀରେ। ପୁଅ ପିଲା ଯାକ। ଟିକେ ମରିଚ ଗୁଣ୍ଡଟା ଅଧିକ ପକେଇବା, ଲୁଣ ଟିକେ ସମାନ ପକେଇବା, ହଳଦୀ ଗୁଣ୍ଡ ପକେଇବା ନା ପକେଇବାନି? ପକେଇଦେବା, ଆଉ କ'ଣ କରିବା? ପକେଇଦେଲି ଟିକେ। ମସଲା ଗୁଣ୍ଡ ଆଉ ଟିକେ ପକେଇଦେବି। ତାପରେ କ'ଣ ପକେଇବି? ଚିକେନ୍ ମସଲା ଟିକେ ପକେଇଦେବି। ଯେବେଠୁ ଚିକେନ୍ ମସଲା ପକେଇଦେଲି ପୁରା। ଚିକେନ୍ ମସଲା ପଡ଼ିଗଲା। ଏବେ କ'ଣ କରିବା? ଏଇଟା କ'ଣ କରିବାର ମୁଁ ଜାଣିନି। ହଁ, ପାଣି ପକେଇ ଗୋଳେଇବାର। ଯେବେଠୁ ଦର୍ଶୁ ଦର୍ଶୁ, ଆମ ଦର୍ଶନ ନେଇକି ମୁଁ ଭିଡ଼ିଓ କରୁଛି ବୋଲି ଜାଣିକି ଷ୍ଟାଣ୍ଡଟା ଧରିକି ଆସୁଛି। ଦେଖିବେ ରୁହନ୍ତୁ, ଆମେ ଦେଖିବେ ପୁଣି ସାଙ୍ଗ ଗୁଡ଼ାକ। ଦେଖନ୍ତୁ, ଆମର ଭଙ୍ଗା ଷ୍ଟାଣ୍ଡଟାକୁ ଧରିକି ଆଇଛି, ସେଟିଂ ବାଲା ଷ୍ଟାଣ୍ଡ। କ'ଣ କରୁଛୁ ରେ ଦର୍ଶନ? ଆଉ ଗୋଟେ ଗୀତ କରଲୁ ଏମିତି, କ'ଣ ଯେ, କୋଉ ଗୀତ ଯେ ଆମେ କରୁଥିଲୁ ଏବେ? କ'ଣ କରୁଥିଲୁ?
ଆମେ କୋଉ ଗୀତଟା କରୁଥିଲୁ ଯେ?
ଜାନୁଆରୀ।
ଜାନୁଆରୀ, ଜାନୁଆରୀ ନାହିଁ, ଆଉ ଗୋଟେ ରେ କୋଉ ଗୀତରେ କରୁଥିଲୁ? ଏବେ କରୁଥିଲୁ ରେ, ମନେ ପଡୁନି ମତେ। ହଁ ଦର୍ଶନ, ଏଇ ଗୀତରେ। ଏଟା ସେ ପ୍ୟାଣ୍ଟ ଚିରି ଯାଇଛି ଦେଖ, ଇଆଡ଼େ ଏପଟେ ଉଠେ। ବାବୁ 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 ଲାଇନ ମାରା ତୋର ଚାଲିছে ରେ, ହାୟ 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 ହାୟ, ତୁଇ ଧାଙ୍ଗରା ହେଲେ ମୁଇଁ ଧାଙ୍ଗରି ତୋର ଯେନ୍ତା ନାଇଁ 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 ନାଇଁ।
ହଁ।
କଣ କରିବୁ?
ଧରିବି।
ଏ ମା, ବଡ ଷ୍ଟାଣ୍ଡ ଧରେ। ଏଥି ଭିତରେ ନା ମୋର ଭଜା ବି ସରିଗଲା। ଆମେ ଗୋଟେ ରାଉଣ୍ଡ ଭଜା ବି ପକେଇଦେଲୁ। ତାପରେ ଦର୍ଶନ ଟିକେ ତଳକୁ ଯାଇଛି କ୍ଷୀର ଆଣିବା ପାଇଁ ତା ବାବା ସହିତ। ଦେଖନ୍ତୁ, ଏଥିରେ ଫୁଲ୍ ହେଇଥିଲା, ଅଧା କରିଦେବୁ। ଟେଷ୍ଟଟା କେମିତି ହେଉଛି ଆପଣଙ୍କ ଆଗରେ ଟେଷ୍ଟ କରିବା। ଆକ୍ଚୁଆଲି ଫୁଡ଼୍ କଲର୍ ଥିଲେ ଆହୁରି ମସ୍ତ ଲାଗିଥାନ୍ତା। ଏବେ ଭଲ ଲାଗୁଛି, ସତ ରିଭ୍ୟୁ ଦେଉଛି, ଭଲ ଲାଗୁଛି। ଗରମା ଗରମ ଖାଇବା ଟେଷ୍ଟ ଅଲଗା। ଆଉ ଟିକେ ଅଛି, ଏଇଟା ହେଇଗଲେ କାମ ସରିଲା, ତିନି ଜଣ ଯାକ ଖାଇସାରିବୁ। କାଲିକି ରବିବାର ଛୁଟି, ଆଉ କ'ଣ କରିବା? ଆମ ସାର୍ ଦେଖନ୍ତୁ ମୋ ଷ୍ଟାଣ୍ଡକୁ କେମିତି ସେଟିଂ କରୁଛନ୍ତି। ରିଙ୍ଗ ଲାଇଟ୍ଟା ନା ଦର୍ଶନ ପୁରା ଫିଙ୍ଗା ଫିଙ୍ଗି କରି ଭାଙ୍ଗିଦେଲା, ସେଥିପାଇଁ ସେଠି ଗୋଟେ ଅଲଗା LED light ଭଳିଆ ଗୋଟେ ଲଗେଇ ଦେଇଛନ୍ତି। ତେବେ ଦର୍ଶନ ଫାଷ୍ଟ ଖୁଆଇବୁ, ତାପରେ ଆମେ ଖାଇବୁ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଜି ନହେଲେ କାଲି କରିବା, ବ୍ଲଗ୍ ତ ଚାଲିବ। ଆଉ ଆଜି ଏଠି ନୂଆ ଡିଶ୍ ଗୋଟେ ଖାଉଛି, ସେଟା ହେଉଛି ରାଗି ମଲ୍ଟ। ରାଗିରେ କ୍ଷୀର ଘିଅ ମିଶେଇକିନା ନିଜେ ନିଜେ ଖାଇବ ସାର୍। ବାହାରେ ଖୋଲା ପବନ ଖାଇକିନା ଟିକେ ଖାଉଛି ମିଷ୍ଟର। ଭଲ ଲାଗୁଛି କିରେ? ଆଜ୍ଞା ସାର୍, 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 ପାଟି ଦେଖରେ। ଭଲ ଲାଗୁଛି କି? କ'ଣଟାରେ ଏଇଟା? କେମିତି କରୁଛୁ ରେ? କାଇଁ କର ଆଉ ଗୋଟେ ଥର। ସେମିତି କଲେ ହିରୋ କି? ଯେ କେତେଟା କରଲା ଦେଖନ୍ତୁ, ଗୋଟେ ତାଟିଆ, ଗୋଟେ ଢାଳ, ଗୋଟେ ଛୋଟ ଗ୍ଲାସ୍, ଚାମଚ, ଆଉ ସେଠି ପଡ଼ୁଛି ତିନିଟା। ମାନେ ଖାଇବାଟା କମ୍, ପ୍ରହସନ ବେଶୀ ଆର। ଆଉ ଝାଡ଼ା ବସିଲା ଭଳିଆ ଆସିକି ଖାଉନୁ। ଚକ ମଠେ ପକ। ଖାଇବା ଷ୍ଟାଇଲ୍ ଦେଖେଇ ରୁହନ୍ତୁ। ସେ ଚାମଚରେ ଯିବନି ଖାଲି। କଷ୍ଟ କାହିଁକି ଏତେ କରୁଛି କିଛି ବୁଝା ପଡ଼ୁନି। ହୁଁ, କ'ଣଟା? କିଏ ମା ତୋର ମା? ଆଗୋ ମା, କାହାକୁ ଗେଲା କରୁଛନ୍ତି? ଷ୍ଟାଇଲ୍ ମାନେ ଭିଡ଼ିଓ ଅନ୍ କରିଦେଲେ ତାର ଷ୍ଟାଇଲ୍ ଚାଲୁ ହେଇଯିବ।
2,000 years later.
Friends, ତ ଆଜି ରବିବାର। ଦେଖନ୍ତୁ, ରବିବାର ଭଳିଆ ହିଁ ଅଛି କିଚେନଟା ପୁରା। ପିଆଜ, ଟମାଟୋ, ରସୁଣ ପେଷ୍ଟ ସବୁ ଗୁଡ଼ାକ ଗଦା ହେଇକିନା ଭର୍ତ୍ତି ହେଇଛି। ତା ସହିତ ଚିକେନ୍ ଟିକେ ମ୍ୟାରିନେଟ୍ କରି ରଖାହେଇଛି। ଆକ୍ଚୁଆଲି ଆମ ଘରେ ମଟନ୍ କାହିଁକି ହୁଏନି ନା, ମୁଁ ଖାଉନି, ସେଥିପାଇଁ ହୁଏନି ମଟନ୍। ମୋତେ ଟିକେ 1% ବି ଇଚ୍ଛା ନାହିଁ, ଝୋଳ ବି ଇଚ୍ଛା ନାହିଁ, ଆଳୁ ଟିକେ ଇଚ୍ଛା, ଜଷ୍ଟ ସେତିକି। ତ ମୋ ଜଣଙ୍କ ପାଇଁ, ଆଉ ଏକ୍ସଟ୍ରା ଦୁଇ ଜଣ ଅଛୁ, ତା ଭେରାଇଟି ଭେରାଇଟି ଆଇଟମ୍ କ'ଣ ପାଇଁ, ସେଥିପାଇଁ ଚିକେନ୍ ହିଁ ହେଇଯାଉଛି। ତରକାରୀ ଆଜି କରିବୁ। ଆରଥର ବିରିୟାନୀ କରିଥିଲୁ, ଆଜି ଚିକେନ୍ ତରକାରୀ କରିବୁ। ତା ସହିତ ମୋତେ ଟିକେ ଭାତ, ତେନ୍ତୁଳି ଚାରୁ, ତା ସହିତ ଚିକେନ୍ କଷା ହେଲେ ବହୁତ ମସ୍ତ ଲାଗିବ ବୋଲି ଭାବିଲି। ତ ସେଥିପାଇଁ ଏପଟେ ଚାରୁ ବସେଇ ଦେଇଛି, ତାପରେ କରିବି ନା ତରକାରୀ। ଦେଖନ୍ତୁ, ପୁରା ଫେଲେଇକି ରଖିଛି କିଚେନ୍ଟା ପୁରା। ପିଆଜ ଗୋଟେ ଚାରିଟା, ତା ସହିତ ଭୃସଙ୍ଗା ପତ୍ର, ଟିକେ କାଠ ମସଲା, ଆଉ ଏଇଟା ଅଦା ରସୁଣ ପେଷ୍ଟଟା। ସେଥିରେ ଟିକେ ଡାଲଚିନି, ଡାଲଚିନି ନୁହଁ, କ'ଣ କୁହନ୍ତି, ହଁ, କାଠ, ସେଇଟା ହିଁ ପକେଇଛି। ତା ସହିତ ଚାରୁ କରୁଛି ଏପଟେ। ଏଥିରେ କ'ଣ ଅଛି ଜାଣିଛନ୍ତି? କ'ଣ ଅଛି ଜାଣିଛନ୍ତି ଏଥିରେ?
ଆକ୍ଚୁଆଲି ଏଇଟା ଆର ବର୍ଷର, ସେଥିପାଇଁ ପୁରା କଳା ହେଇକିନା ଅଛି। ହେଲେ ବି ଟେଷ୍ଟ ପୁରା ଚୋଖା। ପାଣିକା ଆସୁନି। ଏ ମଟର ଟିକେ ଅନ୍ କରୁନ କି? ହଁ, ମଟର ଟିକେ ଅନ୍ କର ବୋଲି କହୁଛି ଯାଇକି। ରାଗିଛି, ରାଗିଛି, କଥା ହଉନି, ସେଥିପାଇଁ କିଚେନରେ ଏଣ୍ଟ୍ରି ନାହିଁ ଆସ। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ଆଉ ଦର୍ଶନ ରେଡ଼ି, ତା ବାବା ଅନରେଡ଼ି। ଦେଖନ୍ତୁ, ଏବେ ଗାଧେଇକି ଆସିଲେ ଜଷ୍ଟ।
అసలు ఇంటికి ఎందుకు వచ్చానో తెలియదు. నీకేం తెలియదు కదా?
କାହାକୁ?
ఫోన్ చేసుకోవాలి.
ନିଶା ନିଶା ରାତି କିଏ ଖାଇବ ଆଜି?
అర్థం కావట్లేదు.
ଦର୍ଶନ, କ'ଣ ପାଇଁ କାନ୍ଦୁଛୁ?
నిన్నటిదాకా అమ్మాయి మాత్రమే వాడి ప్రాబ్లం.
କ'ଣ ହେଲା?
అర్థమయ్యేలా చెప్తే సాల్వ్ అవుతుంది అనుకున్నాను, కానీ
ତ ଆମେ ଏବେ ଖାଇବୁ, ତାପରେ ଖାଇବୁ।
కానీ
ତ ଫ୍ରେଣ୍ଡସ୍, ଏବେ ଖାଇବୁ, ତାପରେ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବୁ, କାହିଁକି ନା ଲଙ୍ଗ୍ ହେଇଗଲା ଭିଡ଼ିଓ, ସେଥିପାଇଁ। ତ ଟାଟା, ବାଏ ବାଏ ଫ୍ରେଣ୍ଡସ୍। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା ଟାଟା କରିଦିଅ ନାନୁ। ତ ଆଜିର ଭିଡ଼ିଓଟା କିଚେନରେ ହିଁ ହେଇଛି, ତ ଦେଖିକି ଟିକେ ଏନ୍ଜୟ କରିଦିଅନ୍ତୁ। ତାପରେ ନେକ୍ସଟ ଦେଖିବା କୋଉଠି କ'ଣ କରିବା। ତ ବାଏ ବାଏ।
కావాలంటే ఒకసారి ముట్టుకో.